ଦେଖନ୍ତୁ, ଜଗତ ଜୀବ ଭରମତ ଫିର ନିତ ଚାର ଖାନି, ଜ୍ଞାନୀ ଯୋଗୀ ତିନି ରହେ ସବୁ ମନ କି ଘାନି। ଆମେମାନେ ପ୍ରତ୍ୟେକ ଆଜି ସେ ମନର ଘଣାରେ ହିଁ ପେଶି ହେଉଛନ୍ତି। ନିଜର ଦାମ୍ଭିକତା, ନିଜର ମାନ ଅଭିମାନ, ପଦପଦବୀକୁ ନେଇ ବ୍ୟସ୍ତ ଥିବାବେଳେ ତାଙ୍କ କଥା କିନ୍ତୁ ଭୁଲି ଯାଉଛନ୍ତି। ଏ ଯେଉଁ ଚତୁର୍ବିଧ ଅବସ୍ଥା, ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦ, ଜରାୟୁଜ ଭିତରେ ଦେଇକି ମୁଁ ଆଜି ମାନବ ଶରୀରଟା ଧାରଣ କରିଛି। କେତେ ଜନ୍ମରେ କେତେ ପ୍ରାର୍ଥନା କରିଥିଲି ଥରେ ସେ ମାନବ ଜନ୍ମ ଲାଭ କରିବା ପାଇଁ, ସେ ପ୍ରଭୁଙ୍କର ଗୁଣକୀର୍ତ୍ତନ ଗାନ କରି ସେ ସଂସାରର ମର୍ତ୍ତ ବୈକୁଣ୍ଠପୁର ରଚନା କରିବା ପାଇଁ। କିନ୍ତୁ ଯେତେବେଳେ ସେ ମଣିଷଟି ପରିବେଶ ସହିତ ମିଶିଯାଏ ଏବଂ ଶିକ୍ଷା ଅଧ୍ୟୟନ କରି ନିଜକୁ ଜ୍ଞାନୀ ବୋଲି ବିବେଚନା କରେ, ସେତେବେଳେ ଯେ ଜ୍ଞାନରେ ଯେ ଉତ୍ସ, ଯିଏ ପରମ ଜ୍ଞାନୀ, ତାଙ୍କୁ ସେ ଭୁଲିଯାଏ ଆଉ ନିଜକୁ ନିଜେ ହିଁ ଆପଣା ହସ୍ତେ ଜିହ୍ୱା ଛେଦି କେ ବା ଅଛି ପ୍ରତିବାଦୀ, ଭସ୍ମାସୁର ଭଳି ହୋଇ ଉଠେ ସିଏ। ତେଣୁ ଏ ମନକୁ ନିୟନ୍ତ୍ରଣ କରିବାକୁ ହେଲେ ମନକୁ ଓଲଟେଇ ଦେଲେ ନମ, ମନଟା ନମନୀୟ ହୁଏ ସେତେବେଳେ ଯେତେବେଳେ ମଣିଷ ସେଇ ସତନାମକୁ ଜୀବନରେ ପାଥେୟ କରି ଚାଲେ। ଏକମାତ୍ର ଶ୍ରୀରାମ ନାମ ଆଉ ପ୍ରେମ, ତା ଛଡ଼ା ଜଗତରେ କିଛି ନାହିଁ। ତାରି ହିଁ ଲୀଳାଖେଳା ସବୁକିଛି।